ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କ୍ୟାବିନେଟ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଭାରତର ମନ୍ତ୍ରିମଣ୍ଡଳ ବା ମୋଦି ମନ୍ତ୍ରିମଣ୍ଡଳ ଉପରେ ଏକ ଲାଟେଷ୍ଟ କରେଣ୍ଟ ଆଫେୟାର୍ସର ଭିଡ଼ିଓ ମୁଁ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମୋଦି ମନ୍ତ୍ରିମଣ୍ଡଳରେ କେଉଁମାନେ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଲିଙ୍କରେ ଜଏନ୍ କରି PDFଟି ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା first question. Who is the present Ministry of Personnel, Public Grievance and Pensions, Department of Atomic Energy and Department of Space? ବର୍ତ୍ତମାନ କିଏ ଭାରତର ମିନିଷ୍ଟ୍ରି ଅଫ୍ ପର୍ସୋନେଲ ଗ୍ରିଭାନ୍ସର ମିନିଷ୍ଟର ଅଛନ୍ତି, ପେନସନ୍ ମିନିଷ୍ଟର ଅଛନ୍ତି, Department of Atomic Energy minister ଅଛନ୍ତି, ତା ସହିତ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ର ବି ମିନିଷ୍ଟର ଅଛନ୍ତି? ତ ସିଏ କିଏ? ଏତେ ସାରା ଡିପାର୍ଟମେଣ୍ଟର ହେଡ଼୍ ଅଛନ୍ତି, ମିନିଷ୍ଟର ଅଛନ୍ତି, ତ ସିଏ କିଏ? Option B is correct answer, Shri Narendra Modi. ଆପଣମାନେ ଫଟୋ ଦେଖିପାରୁଥିବେ, ନରେନ୍ଦ୍ର ମୋଦି ହେଉଛନ୍ତି ପର୍ସୋନେଲ, ପବ୍ଲିକ୍ ଗ୍ରିଭାନ୍ସ, ପେନସନର minister, Department of Atomic Energy ଆଉ ସ୍ପେସ୍ ମିନିଷ୍ଟର ମଧ୍ୟ ଅଛନ୍ତି। ଠିକ୍ ଅଛି, ତାପରେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର 15ତମ ପ୍ରଧାନମନ୍ତ୍ରୀ, 15th Prime Minister of India, Prime Minister Narendra Damodar Das Modi. ତାଙ୍କ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କହି ରଖୁଛି, ଆପଣମାନେ ମନେ ରଖିବେ। 17 ସେପ୍ଟେମ୍ବର 1950 ମସିହାରେ ଗୁଜରାଟର ଭଦନଗରଠାରେ ଜନ୍ମଗ୍ରହଣ କରିଥିଲେ। ଆମର ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ଭାରତୀୟ ଜନତା ପାର୍ଟିର ମେମ୍ବର, ବିଜେପିର ଜଣେ ମେମ୍ବର, ତା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ମଧ୍ୟ ଜଣେ ମେମ୍ବର। ଏଇ ଦୁଇଟିର ମେମ୍ବର ଅଛନ୍ତି କିଏ? ନରେନ୍ଦ୍ର ମୋଦି, ଆମର ଭାରତର ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଭାରତର ପ୍ରେସିଡେଣ୍ଟ, ରାଷ୍ଟ୍ରପତି କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ମନେ ରଖିବେ, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ରାଷ୍ଟ୍ରପତି। ଯଦି ଆପଣଙ୍କୁ ପଚାରିବ କେତେତମ ରାଷ୍ଟ୍ରପତି, 15th President of India, 15ତମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। 15ତମ ଆମର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି ଏବଂ 15ତମ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଜଗଦୀପ ଧନଖଡ଼। ମନେ ରଖିବେ, ଜଗଦୀପ ଧନଖଡ଼ ହେଉଛନ୍ତି 15th Vice President of India. Clear? ବହୁତ ସାରା କୋଶ୍ଚିନ୍ ଏଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି କରେଣ୍ଟ ଆଫେୟାର ରିଲେଟେଡ୍, ମନେ ରଖିବେ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Who is the present Minister of Defence Minister of India? ବର୍ତ୍ତମାନ ଭାରତର ଡିଫେନ୍ସ ମିନିଷ୍ଟର, ରକ୍ଷା ମନ୍ତ୍ରୀ କିଏ ଅଛନ୍ତି? Option D is correct answer, Doctor Rajnath Singh. ଆପଣମାନେ ଫଟୋ ଦେଖିପାରୁଥିବେ, ରାଜନାଥ ସିଂ ହେଉଛନ୍ତି ବର୍ତ୍ତମାନ ଭାରତର ଡିଫେନ୍ସ ମିନିଷ୍ଟର, ରକ୍ଷା ମନ୍ତ୍ରୀ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the present Home and Cooperation Minister of India? ବର୍ତ୍ତମାନ ଭାରତର ହୋମ୍ ମିନିଷ୍ଟର, ଗୃହମନ୍ତ୍ରୀ ଏବଂ କୋଅପରେସନ୍ ମିନିଷ୍ଟର କିଏ ଅଛନ୍ତି? Option B is correct answer, Amit Shah ହେଉଛନ୍ତି ଭାରତର ଗୃହ ଏବଂ କୋଅପରେସନ୍ ମିନିଷ୍ଟର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the present Minister of Road Transport and Highways? ବର୍ତ୍ତମାନ ଭାରତର ରୋଡ ଟ୍ରାନ୍ସପୋର୍ଟ ଏବଂ ହାଇୱେଜ୍ର ମିନିଷ୍ଟର କିଏ ଅଛନ୍ତି? Option C is correct answer, Nitin Jairam Gadkari. ଆପଣମାନେ ଫଟୋ ଦେଖିପାରୁଥିବେ, ନୀତିନ ଜୟରାମ ଗଡ଼କରୀ ହେଉଛନ୍ତି ରୋଡ ଟ୍ରାନ୍ସପୋର୍ଟ ଏବଂ Highway Minister of India. Clear? Next question ଦେଖିବା। Name the present Agriculture and Farmer Welfares Minister of India. କୃଷି ଓ କୃଷକ ମିନିଷ୍ଟର ଭାରତର କିଏ ଅଛନ୍ତି? ଏଗ୍ରିକଲଚର ଆଉ ଫାର୍ମର ୱେଲଫେୟାର ମିନିଷ୍ଟର? ନରେନ୍ଦ୍ର ସିଂ ତୋମାର। Option C is correct answer. Narendra Singh Tomar ହେଉଛନ୍ତି ବର୍ତ୍ତମାନ ଭାରତର କୃଷି ଓ କୃଷକ ମିନିଷ୍ଟର ଅଛନ୍ତି, ଏଗ୍ରିକଲଚର ଏବଂ farmer welfare minister. Next question ହେଉଛି, who is the present Tribal Affair Minister of India? Tribal Affair Minister କିଏ ଅଛନ୍ତି ଭାରତର? Option A is correct answer, Arjun Munda. ଆପଣମାନେ ଫଟୋ ଦେଖିପାରୁଥିବେ, ଅର୍ଜୁନ ମୁଣ୍ଡା ହେଉଛନ୍ତି ବର୍ତ୍ତମାନ ଭାରତର tribal affairs minister. Next question ହେଉଛି question number 7. Who is the present Ministry of External Affairs ବା External Affair Minister of India? ଭାରତର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର କିଏ ଅଛନ୍ତି? Option D is correct answer. Subrahmanyam Jaishankar ହେଉଛନ୍ତି ବର୍ତ୍ତମାନ ଭାରତର external affair minister. Next question ହେଉଛି, who is the present Ministry of Commerce and Industry, Ministry of Consumer Affairs, Food and Public Distribution and Ministry of Textile? ତ ବର୍ତ୍ତମାନ ଭାରତର ବାଣିଜ୍ୟ, ଖାଦ୍ୟ ଏବଂ ହସ୍ତତନ୍ତ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? Option A is correct answer, Shri Piyush Goyal. Piyush Goyal ହେଉଛନ୍ତି ଭାରତର ଖାଦ୍ୟ, ବାଣିଜ୍ୟ ଏବଂ ହସ୍ତତନ୍ତ ବିଭାଗର ମନ୍ତ୍ରୀ। ଠିକ୍ ଅଛି। ଏହା ପୂର୍ବରୁ ପୀୟୁଷ ଗୋଏଲ ଥିଲେ ଆମର ରେଲୱେ ମିନିଷ୍ଟର, ବର୍ତ୍ତମାନ ସେ ଚେଞ୍ଜ ହୋଇଯାଇଛନ୍ତି। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ ହେଉଛି, who is the present Ministry of Education, Skill Development and Entrepreneurship? ବର୍ତ୍ତମାନ ଭାରତର ଶିକ୍ଷା, ସ୍କିଲ୍ ଡେଭଲପମେଣ୍ଟ ଏବଂ ଏଣ୍ଟରପ୍ରିନିୟରସିପ୍ର ମିନିଷ୍ଟର କିଏ ଅଛନ୍ତି? ଆପଣମାନେ ଫଟୋ ଦେଖିପାରୁଥିବେ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। Option B is correct answer. Shri Dharmendra Pradhan ହେଉଛନ୍ତି ଭାରତର ନୂଆ ଶିକ୍ଷା ମନ୍ତ୍ରୀ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the present Ministry of Parliamentary Affairs, Ministry of Coal and Mines? କୋଇଲା ଏବଂ ମାଇନ୍ସର ବର୍ତ୍ତମାନ ମନ୍ତ୍ରୀ କିଏ ଅଛନ୍ତି? ଆପଣମାନେ ଫଟୋ ଦେଖିପାରୁଥିବେ। ଠିକ ଅଛି। ତ ପ୍ରହ୍ଲାଦ ଯୋଶୀ। Option D is correct answer. Shri Prahlad Joshi ହେଉଛନ୍ତି ଭାରତର କୋଲ୍ ଆଣ୍ଡ ମାଇନ୍ସ ଏବଂ Parliamentary Affairs Minister. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the present Ministry of Micro, Small and Medium Enterprises? Micro, small ଆଉ ମିଡିୟମ ହେଉଛି ଆମର ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ବର୍ତ୍ତମାନ ଭାରତରେ କିଏ ଅଛନ୍ତି? Option A is correct answer, Shri Narayan Tatu Rane. ଆପଣମାନେ ଫଟୋ ଦେଖିପାରୁଥିବେ, ନାରାୟଣ ତାତୁ ରାନେ ହେଉଛନ୍ତି ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ, Micro, Small and Medium Enterprises Minister. Next question ହେଉଛି, who is the present Ministry of Port, Shipping and Waterways? Port, shipping ଆଉ ୱାଟରୱେଜ୍ର କିଏ ମିନିଷ୍ଟର ବର୍ତ୍ତମାନ ଅଛନ୍ତି? Option D is correct answer, Sarbananda Sonowal. ଆପଣମାନେ ଦେଖିପାରୁଥିବେ, ସର୍ବାନନ୍ଦ ସୋନୋୱାଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the present Ministry of Social Justice and Empowerment? Social Justice ଆଉ ଏମ୍ପାୱାରମେଣ୍ଟର ବର୍ତ୍ତମାନ ମିନିଷ୍ଟର ଅଛନ୍ତି ବୀରେନ୍ଦ୍ର କୁମାର। Option C is correct answer. Birendra Kumar ହେଉଛନ୍ତି Social Justice Empower Minister. Next question ହେଉଛି, who is the present Civil Aviation Minister of India? Civil Aviation Minister କିଏ ଅଛନ୍ତି? ଜ୍ୟୋତିରାଦିତ୍ୟ ସିନ୍ଧିଆ। Option D is correct answer. Jyotiraditya Scindia ହେଉଛନ୍ତି civil aviation minister ଭାରତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the present Ministry of Railway and Communication? ରେଳ ଏବଂ କମ୍ୟୁନିକେସନ, ଯୋଗାଯୋଗ ବିଭାଗର ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ବହୁତ ବଢ଼ିଆ question. Ashwini Vaishnaw. Option D is correct answer, sorry, option B is correct answer. Ashwini Vaishnaw ହେଉଛନ୍ତି ରେଳ ଏବଂ ଯୋଗାଯୋଗ ବିଭାଗର ମନ୍ତ୍ରୀ। ଏହା ପୂର୍ବରୁ ରେଲୱେ ମିନିଷ୍ଟର କିଏ ଥିଲେ? ପୀୟୁଷ ଗୋଏଲ। ବର୍ତ୍ତମାନ କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the present Ministry of Food Processing Industries? ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ବର୍ତ୍ତମାନ ଭାରତରେ କିଏ ଅଛନ୍ତି? ପଶୁପତି କୁମାର ପରସ। Option D is correct answer. Pashupati Kumar Paras ହେଉଛନ୍ତି ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ। ନେକ୍ସଟ ଦେଖିବା, ଜଳଶକ୍ତି ମିନିଷ୍ଟର ଅଫ୍ ଇଣ୍ଡିଆ। ଜଳଶକ୍ତି ବିଭାଗର ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ଗଜେନ୍ଦ୍ର ସିଂ। ନେକ୍ସଟ ହେଉଛି Law and Justice Minister of India. ଆଇନ ମନ୍ତ୍ରୀ ଭାରତର ବର୍ତ୍ତମାନ କିଏ ଅଛନ୍ତି? ଅର୍ଜୁନ ରାମ ମେଘୱାଲ। ନେକ୍ସଟ ହେଉଛନ୍ତି Power and Renewable Minister of India. ଶକ୍ତି ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ରାଜକୁମାର ସିଂ। ତାପରେ ହେଉଛନ୍ତି ଆମର Petroleum and Natural Gas Minister କିଏ ଅଛନ୍ତି? ହରଦୀପ ସିଂ ପୁରୀ, ଯିଏକି 2023ରେ ଚେଞ୍ଜେସ୍ ହୋଇଛନ୍ତି। ଏହା ପୂର୍ବରୁ ଥିଲେ ଆମର ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ର, ବର୍ତ୍ତମାନ ଅଛନ୍ତି ଆମର ହରଦୀପ ସିଂ ପୁରୀ। ନେକ୍ସଟ ହେଉଛି Health, Chemical Fertilizers Minister of India. Health ହେଉଛି ଆମର ସ୍ୱାସ୍ଥ୍ୟ ଏବଂ କେମିକାଲ ଫର୍ଟିଲାଇଜର ମିନିଷ୍ଟର କିଏ ଅଛନ୍ତି? ମନସୁଖ ମାଣ୍ଡଭିଆ। ଠିକ୍ ଅଛି। ନେକ୍ସଟ ହେଉଛନ୍ତି ଆର୍ଥ ଆଣ୍ଡ ସାଇନ୍ସ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ କିଏ ଅଛନ୍ତି? କିରେନ ରିଜିଜୁ। ନେକ୍ସଟ ହେଉଛନ୍ତି Minister of Labour, Environment, Labour, Forest and Climate Changes. ଜଳବାୟୁ ବିଭାଗର ମୁଖ୍ୟ ବା ମନ୍ତ୍ରୀ କିଏ ଅଛନ୍ତି? ଭୂପେନ୍ଦ୍ର ଯାଦବ, କ୍ଲାଇମେଟ୍ ଚେଞ୍ଜେସ୍ର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମିନିଷ୍ଟ୍ରି ଅଫ୍ ହେଭି ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ହେଭି ଇଣ୍ଡଷ୍ଟ୍ରିଜ୍ର ମିନିଷ୍ଟ୍ରି ଅଛନ୍ତି ମହେନ୍ଦ୍ରନାଥ ପାଣ୍ଡେ। ମିନିଷ୍ଟ୍ରି ଅଫ୍ ଡେରି Animal Husbandry and Fisheries, ପଶୁ ସମ୍ପଦ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ପୁରୁଷୋତ୍ତମ ରୂପାଲା। ନେକ୍ସଟ ହେଉଛନ୍ତି Minister of Culture and Tourism, culture ଏବଂ ଟୁରିଜିମ୍ ର ମିନିଷ୍ଟର ଅଛନ୍ତି ଜି କ୍ରିଷ୍ଣା କିଷାନ ରେଡ୍ଡି। ନେକ୍ସଟ ହେଉଛନ୍ତି Information Broadcasting and Sports Minister of India. Sports, ଖେଳ, ମାନେ ଖେଳ ଉପରେ ଆଉ ଆମର ଇନଫର୍ମେସନ୍ ବ୍ରଡକାଷ୍ଟିଂ ଉପରେ ମିନିଷ୍ଟର ଅଛନ୍ତି ଅନୁରାଗ ଠାକୁର। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ଆପଣମାନେ ତାହାର ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ବର୍ତ୍ତମାନ ଭାରତର 50ତମ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର କିଏ ଅଛନ୍ତି? 50th Chief Justice of Supreme Court from India, ଭାରତର 50ତମ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଏଇ କୋଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ମୋଦି ମନ୍ତ୍ରିମଣ୍ଡଳ ଉପରେ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଲି, କିଏ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି। ଠିକ୍ ଅଛି, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ପାର୍ଟ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।